18 ମାସ ଭିତରେ ସରକାରଙ୍କର ଆଭିମୁଖ୍ୟଟା ଆପଣ ଦେଖନ୍ତୁ, ତାର କ୍ରିୟାନ୍ୱୟନଟା ଦେଖନ୍ତୁ, ତାର ୱାର୍କିଂ ପ୍ରୋସିଡ଼ିଓର ଦେଖନ୍ତୁ, କେ ପ୍ରକାର ଭାବରେ ସାରା ରାଜ୍ୟରେ କେମିତି ଭାବରେ ପୁରା ଗୋଟେ ଯେମିତି ଜଟା ଧରିଲା ଲୋକ ଜକଡ଼େଇକି ରଖିଛି, ତାକୁ ବାହାର କରିବା ନିଶ୍ଚିତ ଭାବରେ ସମୟ ସାପେକ୍ଷ। ଏବଂ ସରକାର ଯେତିକି ଷ୍ଟେପ୍ ନେଲେଣି, ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଦିନରେ 7 ଜଣ 8 ଜଣ ପଡ଼ୁଛନ୍ତି। ଚିନ୍ତା କରନ୍ତୁ, ଯଦି ଏଇ ପ୍ରକାର ଭାବରେ ଯଦି କରାଯାଏ, ଆପଣ ଆଉ କିଛି ବର୍ଷ ପରେ ଦେଖିବେ ଆଉ ସବୁ ଯେତିକି ଥିଲେ ସେ ସବୁ ହିଁ ସେଥିରେ କେସ୍ରେ ବୁକ୍ ହେଇଯିବେ। ତେଣୁ ସରକାରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ଜଗନ୍ନାଥ ରୋକ୍ ଠୋକ୍ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ହୁସିଆର ଦୁର୍ନୀତିଖୋର ଏବଂ ଏଇ 7 ଦିନରେ 4 ଜଣ ଦୁର୍ନୀତିଖୋର ବାବୁ ଧରା ପଡ଼ିଲେଣି ଏବଂ ପୁଳା ପୁଳା ସୁନାଠୁ ଆରମ୍ଭ କରିକି ଟଙ୍କା ଜମି ସବୁ ସାମ୍ନାକୁ ଆସୁଛି। ଯଦି ଆମେ ନା କହିବା ତାହେଲେ ଆଜି ଯେଉଁ ଘଟଣା ଘଟିଛି, ଜିତେନ୍ଦ୍ର କୁମାର ପଣ୍ଡା ଏବଂ ଜିତେନ୍ଦ୍ର କୁମାର ଜେନା ଏ ଦୁଇ ଜଣ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଜିତେନ୍ଦ୍ର ପଣ୍ଡା ହେଉଛନ୍ତି ବାରଙ୍ଗର ଅତିରିକ୍ତ ତହସିଲଦାର ଏବଂ ଜିତେନ୍ଦ୍ର ଜେନା ହେଉଛନ୍ତି ପିଇଓ ହାଟଡିହି ବ୍ଲକ କେନ୍ଦୁଝରର। ଏମାନଙ୍କ ଘରେ ରେଡ୍ ହେଇଛି, ବିଭିନ୍ନ ସ୍ଥାନରେ ରେଡ୍ ହେଇଛି। ଆପଣ ଜାଣିଛନ୍ତି କିଛି ଦିନ ଆଗରୁ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ରେଡ୍ ହେଇଥିଲା, ପାଖାପାଖି 1 କେଜିରୁ ଅଧିକ ସୁନା ଜବତ ହେଇଥିଲା, 1 କୋଟିରୁ ଅଧିକ ଟଙ୍କା ହେବ ସୁନା ଗହଣା, 8,70,000 ଟଙ୍କା କ୍ୟାସ୍ ଏବଂ ବାରମ୍ବାର ଏ ରେଡ୍ ହେଉଛି, ଦୁର୍ନୀତିଖୋରଙ୍କ ଉପରେ ଚାବୁକ ବାଜୁଛି। କିନ୍ତୁ ଏ ଟଙ୍କା କୋଉଠୁ ଆସୁଥିଲା, କୋଉଠୁ ଯାଉଥିଲା, ୟା ଉପରେ ଆଉ କୋଉମାନେ ଅଛନ୍ତି ସେଠି ବି ପହଞ୍ଚିବାର ଆବଶ୍ୟକତା ଅଛି। ଆଜି ମୁଖ୍ୟମନ୍ତ୍ରୀ ବି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ନିଯୁକ୍ତି ମେଳାରେ ଏବଂ ଗୋଟେ ପ୍ରକାର ଏକଥା ବି କହିଛନ୍ତି, ତାଗିଦ କରିଛନ୍ତି ଯେ ଯେଉଁମାନେ ଦୁର୍ନୀତିଖୋର ତାଙ୍କ ବିରୋଧରେ ଆକ୍ସନ୍ ହେବ ଏବଂ ଅଧିକାରୀମାନଙ୍କୁ କର୍ମଚାରୀମାନଙ୍କୁ ଯେଉଁମାନେ ଆଜି ସାମିଲ ଥିଲେ ସେଠି ଉପସ୍ଥିତ ଥିଲେ ତାଙ୍କୁ ବି ତାଗିଦ କରାଯାଇଛି। ଡିବେଟ୍ ଆରମ୍ଭ କରିବା। ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ, ଆମ ସହିତ ରହିବେ ବିଜେଡି ନେତା ଶ୍ରୀ ବାଲା ରାୟ ଏବଂ ଆମ ସହିତ ରହିବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ତଥ୍ୟ ଆସୁଛି, ଆପଣ ଏଇ 1.5 ବର୍ଷ 2 ବର୍ଷରେ ଆମେ ଯାହା ତଥ୍ୟ ଦେଖୁଛେ, କାହା ଘରୁ 10 କୋଟି ଟଙ୍କାର କ୍ୟାସ୍, କାହା ଘରୁ 9 କୋଟି ଟଙ୍କାର କ୍ୟାସ୍, 50ଟା ପ୍ଲଟ୍, 52ଟା ପ୍ଲଟ୍, 60ଟା ପ୍ଲଟ୍ ସବୁ ଜବତ ହେଲା, ସବୁ ରେଡ୍ ହେଲା। ମନରେ ପ୍ରଶ୍ନ ଆସୁଛି ଯେ ଏତେ ଯେଉଁ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଜବତ ହେଉଛି, ଯେତେବେଳେ କେସ୍ ଚାଲୁଛି ତାପରେ ପ୍ରକୃତରେ କ'ଣ ହେଉଛି? ଏ ଯେଉଁ ଆଟାଚଡ ଯେଉଁ ପ୍ରପର୍ଟିଜ୍ ଅଛି ସେ ସମ୍ପତ୍ତି ସବୁ କୁଆଡ଼େ ଯାଉଛି, ଏଠି କନଭିକ୍ସନ୍ ହେଉଛି ନା ନାହିଁ? ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଛି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କଠୁ ଏ ଉତ୍ତର ଆଶା କରିବି।
ଦେଖନ୍ତୁ, ପ୍ରଥମ କଥା ମୁଁ କ୍ଲିୟର କହିଦେଉଛି ଯେ ପାଖାପାଖି 7-8 ବର୍ଷ ତଳେ ଯେତେବେଳେ ଭିଜିଲାନ୍ସ କେସ୍ଟେ ହେଉଥିଲା, ଭିଜିଲାନ୍ସ କେସ୍ରେ ପ୍ରପର୍ଟି ସିଜର ହେଉନଥିଲା, କନଫିସ୍କେସନ୍ ହେଉନଥିଲା ଏବଂ ତା ପୂର୍ବରୁ ଯେଉଁଟା ଏମିତିକି ବର୍ତ୍ତମାନ ମଧ୍ୟ ପାଖାପାଖି 15 ବର୍ଷ, 18 ବର୍ଷ, 20 ବର୍ଷର ମଧ୍ୟ କିଛି କିଛି କେସ୍ ମଧ୍ୟ ପେଣ୍ଡିଂ ରହିଛି କିଛି ଜାଗାରେ।
ଆଜ୍ଞା,
କିନ୍ତୁ ଭିଜିଲାନ୍ସ କୋର୍ଟ ପାଖାପାଖି ଓଡ଼ିଶାର ସବୁ ଜାଗାରେ, ସବୁ ଜିଲ୍ଲାରେ ହେଇଗଲା ପରେ ତାର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ନିଶ୍ଚିତ ହେଲା ଏବଂ ତାପରେ କନଫିସ୍କେସନ୍ ପ୍ରୋସିଡ଼ିଂ ମଧ୍ୟ ଆସିଲା ଯେ କନଫିସ୍କେଟ୍ କଲେ। ତାପରେ ବର୍ତ୍ତମାନ ଯେଉଁଗୁଡ଼ା ବର୍ତ୍ତମାନ ବି କହୁଛନ୍ତି, ଯେଉଁଗୁଡ଼ା ଅଧିକ ବାହାରିଛି, ଦରକାର ପଡ଼ିଲେ ଏନଫୋର୍ସମେଣ୍ଟ ଡିରେକ୍ଟର ମଧ୍ୟ ତା ଭିତରେ ପଶିପାରିବ, ସେ ପଇସାଟା କୋଉଠୁ ଆସିଲା। ତେଣୁ ଏ ଫଳରେ ହେଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରପର୍ଟି ଯେ ଆଗରୁ ଯେଉଁଟା ବର୍ଷ ବର୍ଷ ଧରିକି ଆକ୍ୟୁଜଙ୍କ କବଳରେ ରହୁଥିଲା, ଯଦିଓ ସେମାନେ ଆକ୍ୱାୟାର କରୁଥିଲେ ଇଲିଗାଲି, ତା ମାନେ କେସ୍ ସରିବା ପାଇଁ 10 ବର୍ଷ, 15 ବର୍ଷ, 20 ବର୍ଷ ହେଉଥିଲା, ତା ଭିତରେ ସେମାନେ ପ୍ରାୟ ରିଟାୟାର୍ଡ କରିଯାଉଥିଲେ ଏବଂ ଯଦି ବି ଦଣ୍ଡ ହେଉଥିଲା ପାଖାପାଖି 3 ବର୍ଷ ଦଣ୍ଡ ହେଉଥିଲା, 3 ସଙ୍ଗେ ସାଙ୍ଗେ ସେମାନେ ବେଲ୍ ପାଉଥିଲେ। ମାନେ ହାଇକୋର୍ଟକୁ ଆସିଲେ, ବର୍ତ୍ତମାନ ମଧ୍ୟ ହାଇକୋର୍ଟ ପ୍ରାୟ 20 ବର୍ଷ, 25 ବର୍ଷ ତଳର ଭିଜିଲାନ୍ସ କେସ୍ ବି ପଡ଼ି ରହିଛି। ତ ସେଇ ପର୍ଟିକୁଲାର ମାନେ ପରିସ୍ଥିତିରୁ ଫାଇଦା ନେଉଥିଲେ ଆକ୍ୟୁଜ ଏବଂ ସେମାନେ ଡରୁନଥିଲେ, ଯାହାଫଳରେ କି ନିଶ୍ଚିତ ଭାବରେ ଆମେ ଗୋଟେ କହିପାରିବା ଯେ ତାଙ୍କ ମନରେ ଯେହେତୁ ଡର ନଥିଲା, ତେଣୁ ଯେଉଁ ଇଲିଗାଲ ଆକ୍ୱାୟାର ଯେଉଁ କରୁଥିଲେ ପ୍ରପର୍ଟି, ତାଙ୍କୁ ସେ ଡର ନଥିଲା, ସେମାନେ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଟିକିଏ ଚେଞ୍ଜ ହେଇଛି, ପରିସ୍ଥିତିରେ ଚେଞ୍ଜ ହେଇଛି, ସବୁଆଡ଼େ କୋର୍ଟ ହେଇଯାଇଛି। କନଫିସିକେସନ ମାଧ୍ୟମରେ ଯାହା ବି ପ୍ରପର୍ଟି ହେଉଛି ତୁରନ୍ତ ତାକୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ତାକୁ ମଧ୍ୟ କନଫିସ୍କେଟ୍ କରାଯାଇପାରୁଛି। ତେଣୁ ନିଶ୍ଚିତ ରହିପାରୁଛି। କିନ୍ତୁ ଲୋକଙ୍କର ଯେମିତି ଗୋଟେ ମାନେ ଖାଇବା ପିଇବା ଯେମିତି ଗୋଟେ ଦୈନନ୍ଦିନ ପ୍ରକ୍ରିୟା, କିଛି ଲୋକଙ୍କର ଏମିତି ଦୁର୍ନୀତି କରିବା ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ସେମାନେ ସେଗୁଡ଼ା କରୁଛନ୍ତି। ତେଣୁ ଯେତେ ହେଲେ ମଧ୍ୟ କମୁନାହିଁ। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଜିନିଷ ଆସିଛି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଚାହୁଁଛନ୍ତି, ତାହେଲେ ମୋ ମତରେ ଯେଉଁମାନେ ତାଙ୍କ ଉପରେ ଅଛନ୍ତି, ସପୋଜ ମୁଁ ଏହା କହିବା ପାଇଁ ଯାଉଛି, ଧରନ୍ତୁ ଗୋଟେ ଫରେଷ୍ଟ ଅଥରିଟି ହେଲା କି ବା ଗୋଟେ ଭିଜିଲାନ୍ସ ଅଲଗା ଯେକୌଣସି ରେଭିନ୍ୟୁ ଅଥରିଟି ହେଲା, ତେଣୁ ତାଙ୍କ ଉପରେ ଅଛନ୍ତି ବଡ଼ ଓଡ଼ିଆଙ୍କୁ ଧରିବା ପାଇଁ ପଡ଼ିବ। ବର୍ତ୍ତମାନ ସମୟ ଆସିଛି ଗୋଟିଏ 10ଟା 50ଟା ତଳ ତଳିଆ କର୍ମଚାରୀ ଅପେକ୍ଷା ଗୋଟିଏ ଯଦି ବଡ଼ କର୍ମଚାରୀ ଧରା ପଡ଼ିବ, ତାହେଲେ ତାର ରିପରକସନଟା ଅଧିକା ରହିବ ଏବଂ ତାରି ଫଳରେ ତଳର କର୍ମଚାରୀମାନେ ନିଶ୍ଚିତ ଭାବରେ ଡରିବେ। ତେଣୁ ସମୟ ଆସିଛି ୟାକୁ ଆଉ ଟିକେ ବ୍ୟାପକ କରିବା ଦରକାର, ଯାହାଦ୍ୱାରା କି ପ୍ରକୃତରେ ଯେଉଁମାନେ ଦୁର୍ନୀତିର ମୂଳ ଦରକାର ତାକୁ ଉତ୍ପାଟନ କରିବା ଦରକାର ଏବଂ ତାହେଲେ ହୁଏତ କିଛି ଚେଞ୍ଜ ହେଇପାରିବ।
ଓକେ, ତାହେଲେ କିଛି ଚେଞ୍ଜ ହେଇପାରିବ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଯେଉଁଟା ଶ୍ରୀଯୁକ୍ତ ମାନସ ଚାନ୍ଦ ଉଠାଉଛନ୍ତି ଏବଂ ବିଭିନ୍ନ ସମୟରେ ଆପଣ ଯେତେବେଳେ ମାନେ ବିରୋଧୀ ଦଳ ଥିଲେ ଏ ପ୍ରଶ୍ନ ବି ଉଠାଉଥିଲେ ଯେ କେଉଁଠିକି ଯାଉଛି ଏ ଟଙ୍କା। ସପୋଜ ଏ ଅଧିକାରୀମାନେ ଧରା ପଡ଼ିଲେ, ତାଙ୍କୁ କେସ୍ ଚାଲିଲା, ତାଙ୍କର ସମ୍ପତ୍ତି ଆଟାଚ୍ ହେଲା, କିନ୍ତୁ ଏମାନେ ଟଙ୍କା କେଉଁଠୁ ଆସୁଥିଲା ଏବଂ ଏ ଟଙ୍କା କାହା ପାଖକୁ ଯାଉଥିଲା? ଆପଣମାନେ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି ଯେ ଥାର୍ଡ ଫ୍ଲୋରକୁ ଯାଉଥିଲା, ପାଣ୍ଡିଆନ ବାବୁଙ୍କ ପାଖକୁ ଯାଉଥିଲା, ବବି ଦାସଙ୍କ ପାଖକୁ ଯାଉଥିଲା, କିନ୍ତୁ ପ୍ରକୃତରେ କେଉଁଠିକି ଯାଉଥିଲା ତାର କିଛି ତଦନ୍ତ ହେଉନି। ନା ଆଗରୁ ତଦନ୍ତ ହେଉଥିଲା ନା ଏବେ ତଦନ୍ତ ହେଉଛି। ଯେଉଁ କଥା ଶ୍ରୀଯୁକ୍ତ ଚାନ୍ଦ କହୁଥିଲେ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହୁଅନ୍ତୁ, EOW ହୁଅନ୍ତୁ, ଯେଉଁମାନେ ସୋର୍ସକୁ ଖୋଜିବେ, କାରଣ ଭିଜିଲାନ୍ସ କେଉଁଠୁକୁ ଯାଉଥିଲା କେଉଁଠୁ ଆସୁଥିଲା ସେ ସୋର୍ସ ମୋର ଯେତିକି ଧାରଣା ଖୋଜିବନି। ତାହେଲେ ଇଡି କାହିଁକି ଇନକ୍ୱାରି କରୁନି ବା EOW କାହିଁକି ଇନକ୍ୱାରି କରୁନି, ରୁଟ୍କୁ ଯିବା ପାଇଁ କାହିଁକି ସେଠିକି ପହଞ୍ଚି ପାରୁନାହାନ୍ତି? ଏ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଖଟୁଆ।
ଦେଖନ୍ତୁ ଆଶିଷ ଭାଇ, ଯେଉଁ ପ୍ରସଙ୍ଗ ଆଜି ଆପଣ ଉଠେଇଛନ୍ତି ଏଇଟା ଆଜି ନୁହେଁ, ଆପଣ ୟା ପୂର୍ବରୁ ମଧ୍ୟ ଥରେ ଦୁଇଥର ପ୍ରସଙ୍ଗ ଉଠେଇଲେଣି। ଯେତେବେଳେ ରାଜ୍ୟରେ ଏ ପ୍ରକାରର ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି, ଯେ ପ୍ରକାର ଭାବରେ ଦୁର୍ନୀତିଖୋର ବାବୁମାନେ ଯେତେବେଳେ ଧରା ପଡ଼ୁଛନ୍ତି, ଆପଣ ତତ୍କ୍ଷଣାତ୍ ତା ଉପରେ ଆପଣମାନେ ଟିଭିରେ ଏ କଥାକୁ ରଖୁଛନ୍ତି। ଏଇଟା ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ କଥା ଯେ ଆଟଲିଷ୍ଟ ରାଜ୍ୟବାସୀ ଜାଣୁଛନ୍ତି ଯେ ରାଜ୍ୟରେ ଏଇ ପ୍ରକାରର ଦୁର୍ନୀତି ବହୁ ବର୍ଷ ଧରିକି ଚାଲିଥିଲା। ଏଇଟା କେଇଟି ଗୋଟିଏ ଦିନରେ କେହି ଏ ଠୁଳ କରିନାହିଁ।
କରେକ୍ଟ।
ଆପଣ ଯାହା ଘରେ କେଜିଏ ସୁନା ବାହାରିବ, ସିଏ ଗୋଟିଏ ଦିନରେ ଆକୁ ଠୁଳ କରିନି, ଇଏ ଦୀର୍ଘ ଦିନ ଧରିକି ଆକୁ ଆକୁମୁଲେଟ୍ କରି କରି ସିଏ ଚାଲିଛି। ଯେଉଁ ପୁଳା ପୁଳା ଆପଣ ବିଡ଼ା ନୋଟ୍ ଦେଖାଉଛନ୍ତି ଆପଣ ଟିଭି ଚ୍ୟାନେଲରେ, ଇଏ ଗୋଟିଏ ଦିନରେ ଆକୁମୁଲେଟ୍ କରିନାହିଁ। ଏବଂ ଏଇ ଆକୁମୁଲେସନ୍ ପ୍ରକ୍ରିୟାରେ ଯେତେବେଳେ ଗୋଟେ କଥା ଅଛି ଯେ ଚେଇଁ ଶୋଇଥିବ ଯିଏ, ତାକୁ କିଏ ଉଠେଇବ, ତାକୁ ଉଠେଇବ କିଏ? ଏ ଗୋଟେ ସରକାର ଥିଲା ଯେଥିରେ କି ଏଇ ବାବୁମାନେ ସେମାନେ ପୁରାପୁରି ଫ୍ରି ହ୍ୟାଣ୍ଡ ପାଉଥିଲେ ଏବଂ ବାବୁମାନଙ୍କର ସରକାର ଚାଲିଥିଲା। ସେ ସରକାରକୁ ଗୋଟେ ପୁଣି ଲେଜିସ୍ଲେଟର ବା ଗଭର୍ଣ୍ଣମେଣ୍ଟକୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସକୁ ଆଣିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମୋହନ ମାଝୀଙ୍କର ସରକାର ଆସିଲା ପରେ ଚାଲିଛି। ଏଥର ସେମାନେ ଆପେ ଆପେ ପଡ଼ିଯାଉଛନ୍ତି, ଜାଲରେ ଆପେ ଆପେ ପଡ଼ିଯାଉଛନ୍ତି। ଆଉ ଭିଜିଲାନ୍ସ ରେଡ୍ ହେଇକି ଭିଜିଲାନ୍ସ ଧରା ପଡ଼ିବା, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିବା ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ଧରା ପଡ଼ିବାରେ ବହୁତ କିଛି ପ୍ରଭେଦ ଅଛି। ତେଣୁ ଆପଣ ଏବେ ଦେଖନ୍ତୁ, ଯେଉଁମାନେ ଧରା ହେଉଛନ୍ତି ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଧିକାରୀମାନଙ୍କୁ ବେଶୀ ପରିମାଣରେ ଧରା ହେଉଛି। କାହିଁକିନା ରେଡ୍ ହ୍ୟାଣ୍ଡରେ ଧରା ପଡ଼ିବାର ସଂଖ୍ୟା କମିଛି କାହିଁକି ନା ଅଧିକାରୀମାନଙ୍କ ଭିତରେ, ଅମଲାମାନଙ୍କ ଭିତରେ ଗୋଟେ ଡର ପଶିଛି। କିନ୍ତୁ ଯେଟା ଆଗରୁ ସେମାନେ ଠୁଳ କରିଛନ୍ତି ତାକୁ କ'ଣ କରିବେ, ସେ ତ ଗୋଟେ ଦିନର ହଜମ ହେଇଯିବନି ନା। ତେଣୁ ସେ ପ୍ରକ୍ରିୟାରେ ସେମାନଙ୍କୁ ଧରାଯାଉଛି। ବାକି ରହିଲା ବିଚାର ବିଭାଗୀୟ ପ୍ରକ୍ରିୟା, ସେ ବିଷୟରେ ତ ମୁଁ ବିଶେଷ କିଛି କହିପାରିବିନି। କିନ୍ତୁ ନିଶ୍ଚିତ ଭାବରେ ବିଚାର ବିଭାଗର ପ୍ରକ୍ରିୟା ବିଳମ୍ବିତ ହେବା ଦ୍ୱାରା ଏଥିରେ ମଧ୍ୟ ଲୋକମାନଙ୍କର ସାହସ ବଢ଼ୁଛି। ତେଣୁ ତାକୁ କି ପ୍ରକାର ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଯେଉଁ ସ୍ୱତନ୍ତ୍ର କୋର୍ଟ ଅଛି ସେଥିରେ କି ପ୍ରକାର ଭାବରେ ବିଚାରରେ ସେମାନେ ପାଇସାରିଲା ବେଳକୁ ପୁଣି ତାପରେ ସେମାନେ ହାୟର କୋର୍ଟକୁ ଚାଲିଯାଆନ୍ତି, ଇଏ ତ ବିଡ଼ମ୍ବନା, ଏଥିରେ ତ କିଛି କହିବାର ନାହିଁ। କିନ୍ତୁ ଆମ ସରକାର ଗୋଟେ ଉତ୍ତରଦାୟୀ ଆଉ ପ୍ରତିବଦ୍ଧଶୀଳ ସରକାର, ଯିଏକି ପ୍ରଥମରୁ କଥା ଦେଇଥିଲେ ଯେ ଜିରୋ ଟଲରାନ୍ସର କଥା, ଏବଂ ସେଇ ଜିରୋ ଟଲରାନ୍ସର କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳୁଛୁ। ଏବଂ ଆକୁ ଏମାନଙ୍କୁ କି ପ୍ରକାର ଭାବରେ ଆହୁରି ଦଣ୍ଡିତ କରିବାର ପ୍ରକ୍ରିୟା ଆପଣ ଦେଖିବେ, ଯଦି ଦଣ୍ଡ ବିଧାନର କଥା ଦେଖିବେ ତାର ମଧ୍ୟ ପରସେଣ୍ଟେଜ ବହୁତ କମ୍ ଥିଲା। ଏବେ ଯେଉଁମାନେ ଧରାଯାଉଛନ୍ତି ତା ସହିତ ସାକ୍ଷ୍ୟ ପ୍ରମାଣ ସହିତ ସେମାନଙ୍କର ଯେଉଁ ଯେ ଜିନିଷ ଗୁଡ଼ା ସିଜର ହେଇଛି ତା ସହିତ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନର ପ୍ରକ୍ରିୟାରେ ମଧ୍ୟ ଆହୁରି ଅଧିକ ପରସେଣ୍ଟେଜରେ କନଭିକ୍ସନ୍ ବଢ଼ିବ, ଏଥିରେ ମଧ୍ୟ ଆମେ ଆପଣମାନଙ୍କୁ ସୁନିଶ୍ଚିତ କରୁଛୁ।
ଓକେ
ତେଣୁ ଇଏ ପ୍ରକ୍ରିୟା ଜାରି ରହିଛି, ଆଗକୁ ଆହୁରି ଚାଲିବ ମଧ୍ୟ।
ଓକେ, ଆଗକୁ ଚାଲିବ। ଶ୍ରୀଯୁକ୍ତ ବାଲାରାୟ, ଏ ଯେଉଁ ପ୍ରକ୍ରିୟା ଚାଲିଛି ଏବଂ ପ୍ରତିଦିନ ପ୍ରାୟ ଏମିତି କୁବେର ବାବୁମାନେ ଧରା ପଡ଼ୁଛନ୍ତି, ଗୋଟେ ଭଲ ପ୍ରୋସେସ୍ ଏବଂ ଦୁର୍ନୀତିର ଯେଉଁ କଥା ସରକାର ଆସିଛନ୍ତି ଦୁର୍ନୀତିଖୋରଙ୍କ କମର ଭାଙ୍ଗିବେ ସେଇ ଦିଗରେ ଅଗ୍ରସର ହେଉଛନ୍ତି।
ଆଜ୍ଞା।
ଏବଂ ଯେଉଁ କଥା ଶ୍ରୀଯୁକ୍ତ ଖଟୁଆ କହିଲେ ଆଗରୁ ସବୁ ଠୁଳ କରିକି ରଖିଥିଲେ, ମାନେ ପୂର୍ବ ସରକାର ଏବଂ ପୂର୍ବ ସରକାର ଘଣ୍ଟ ଘୋଡ଼େଇଥିଲା। ଶ୍ରୀଯୁକ୍ତ ବାଲାରାୟ।
ଶୁଣନ୍ତୁ, ଖଟୁଆ ବାବୁ କ'ଣ କହିବେ ନ କହିବେ, ସେ ତ ବର୍ତ୍ତମାନ ସରକାରର MLA ଅଛନ୍ତି, ସେ କହିବେ, ବିରୋଧୀ ଦଳର କଥା କହିବେ। ସିଏ ଆଗ ସରକାର ଏମିତି ହେଉଥିଲା, ସେମିତି ହେଉଥିଲା। ଆପଣ ତ ଦେଖୁଛନ୍ତି, ମୁଁ ଗତ ଆପଣଙ୍କର ମିଡ଼ିଆରେ 2 ଦିନ ତଳେ ବସିଥିଲି, 7 ଦିନରେ ଚାରି ଚାରିଟା ବାବୁଙ୍କୁ ଧରା ପଡ଼ିଲା। ଏ ସରକାର 17 ମାସ ସରକାରରେ ପାଖାପାଖି 400 ଅଫିସରମାନଙ୍କୁ ଦୁର୍ନୀତିରେ ଧରା ପଡ଼ିଛନ୍ତି। ଏ କଥା ନୁହେଁ, ଯଦି ଯେଉଁମାନେ ଦୁର୍ନୀତି କରିଛନ୍ତି ସେ କ'ଣ ଆଗରୁ ଟଙ୍କା ରଖିଥିଲେ? ସେମାନେ କ'ଣ ଦଳର ଲୋକ ନା ବିଜେପିର ଲୋକ ନା ବିଜେଡ଼ି ଲୋକ? ସେ କଥା ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଏ ସରକାର ଭିଜିଲାନ୍ସ ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ରହିଛି ସାରା ଓଡ଼ିଶାରେ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି। ସେ ତାଙ୍କର କାମ ସେ ବହୁତ ସୁନ୍ଦର ଭାବରେ କରୁଛନ୍ତି ଭିଜିଲାନ୍ସ ଡିପାର୍ଟମେଣ୍ଟ ସାରା ଓଡ଼ିଶାରେ। ଇଏ ଭିଜିଲାନ୍ସ ଡିପାର୍ଟମେଣ୍ଟ କୌଣସି ସରକାରର ଚାପରେ ଧରୁନାହାନ୍ତି। ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଉଛି ଗୋଟେ ସ୍ୱତନ୍ତ୍ର ବିଭାଗ। ସେମାନେ ବାରମ୍ବାର ଧରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କୁ ଏନକରେଜ କରିବା। ଆହୁରି ଯେଉଁମାନେ ଦୁର୍ନୀତି କରୁଛନ୍ତି ଏ ରାଜ୍ୟରେ, ସେମାନଙ୍କୁ ତୁରନ୍ତ ଧରିକିରି ବାନ୍ଧିକିରି କୋର୍ଟକୁ ପଠାନ୍ତୁ ଏବଂ କିଭଳି ଭାବରେ କନଭିକ୍ସନ ହେବ, ସେମାନେ ଦୋଷୀ ହେବେ, ସେଇ ଭାବରେ ଚିନ୍ତା କରାଯାଉ। ପ୍ରତ୍ୟେକ ଭିଜିଲାନ୍ସ କୋର୍ଟ ମାନେ କରାଯାଇଛି। ଭିଜିଲାନ୍ସ କୋର୍ଟରେ ଭିଜିଲାନ୍ସ ପିପି ମାନଙ୍କୁ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି। ଅତି ଶୀଘ୍ର ସାକ୍ଷୀମାନଙ୍କର ପ୍ରମାଣ କରିକିରି ଭିଜିଲାନ୍ସ ଓକିଲ ତାର।
ଶ୍ରୀଯୁକ୍ତ ବାଲାରାୟ, ଆପଣ କହିଲେ ଯେ କୌଣସି ଦଳର ନୁହଁ। ଶ୍ରୀଯୁକ୍ତ ବାଲାରାୟ, ଯେଉଁ 10 କୋଟି, 9 କୋଟି, 6 କୋଟି କ୍ୟାସ୍, ଇଏ କ'ଣ 2 ମାସ 3 ମାସରେ ଆଣିକି ଘରେ ଏତେ ଟଙ୍କା ରଖିଦେଲେ? 50ଟା ପ୍ଲଟ୍, 40ଟା ପ୍ଲଟ୍, 30ଟା ପ୍ଲଟ୍, ଇଏ କ'ଣ ମାସେ 2 ମାସ 4 ମାସ 5 ମାସରେ କରିଦେଲେ? ଏବଂ 1 କେଜି ସୁନା ଇଏ କ'ଣ 5 ମାସ 6 ମାସରେ କରିଦେଲେ? ଯଦି ଆଗରୁ କରୁନଥିଲେ, ଆଉ ଯଦି ଆଗରୁ କରୁଥିଲେ କାହିଁକି ଧରା ହେଇ ପଡ଼ୁନଥିଲେ?
ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଆପଣ ମଧ୍ୟ କହୁଛନ୍ତି, ମନା ନାହିଁ, ଆଗରୁ ମଧ୍ୟ ବହୁ କେସ୍ ଧରାଯାଉଥିଲା। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ସେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଓଡ଼ିଶାରେ ନା ଗଣିତି ଆକାରରେ କୋଉ କୋଉ ଜିଲ୍ଲାରେ ଥିଲା। ପ୍ରତ୍ୟେକ ଜିଲ୍ଲାରେ ଭିଜିଲାନ୍ସ ଏସ୍ପି ଅଫିସ ନଥିଲା। ନବୀନ ପଟ୍ଟନାୟକ ସରକାର ବେଳକୁ ପ୍ରତ୍ୟେକ ଜିଲ୍ଲାରେ ଭିଜିଲାନ୍ସ ଏସ୍ପି ଅଫିସ କରାଗଲା। କାହିଁକି କରାଗଲା? ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଭିଜିଲାନ୍ସ ଅଫିସର ମାନେ ଧରିବେ, ବାନ୍ଧିବେ। ସବୁ ଜିଲ୍ଲାରେ ଏବେ ବର୍ତ୍ତମାନ ଭିଜିଲାନ୍ସ କୋର୍ଟ ହେଇଗଲା, ଭିଜିଲାନ୍ସ ଅଫିସ ହେଇଗଲା।
ଏମାନେ ତ ଆସିନଥିଲେ ସ୍କାନରକୁ, ଏମାନେ ତ ଏତେ ଦୁର୍ନୀତି କରୁଥିଲେ ସ୍କାନରକୁ ଆସୁନଥିଲେ, ଏମାନେ ତ ଆସୁନଥିଲେ।
ତେଣୁ
କେତେ ନାଁ ନେବି ଆପଣଙ୍କର, ଯେତେ ବି କେତେ ପ୍ରଦୀପ କୁମାର ରଥ, ବସନ୍ତ କୁମାର ମହାପାତ୍ର, ପ୍ରସନ୍ନ କୁମାର ସ୍ୱାଇଁ, ତାରା ପ୍ରସାଦ ମିଶ୍ର, ପ୍ରଭାସ କୁମାର ପ୍ରଧାନ, ସୁନୀଲ ରାଉତ, ବୈକୁଣ୍ଠନାଥ ଷଡ଼ଙ୍ଗୀ, ଏମାନେ ସବୁ ତାଙ୍କ ଘରେ ସବୁ 5 କୋଟି, 7 କୋଟି, 8 କୋଟି ଏମିତି ଟଙ୍କାର ଖାଲି କ୍ୟାସ୍ ଜବତ ହେଲା। ତ ଏମାନେ କାହିଁକି ସ୍କାନରକୁ ଆସୁନଥିଲେ? ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି, ଯେଉଁଟା ଆପଣ ପ୍ରଥମରୁ ଉଠେଇଲେ, ଇଡି କଥା ଯେଉଁ ଆସିଲା, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁ ଟଙ୍କାଟା କେଉଁଠିକି ଯାଉଛି, ଏମାନେ କାହାକୁ ବି ଚାନ୍ଦା ଦେଉଥିବେ ଗୋଟେ ଜାଗାରେ 5 ବର୍ଷ 10 ବର୍ଷ ରହିକି କରପସନ୍ କରିବା ପାଇଁ, ଏମାନେ ବି କେଉଁ ପଲିଟିକାଲ ପାର୍ଟିକୁ ଫଣ୍ଡିଂ କରୁଥିବେ, ଯେଉଁ ଏଇ ଟଙ୍କାଟା କେଉଁଠିକି ଯାଉଛି ସେଇଟା ଜାଣିବା ଏବଂ ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଅଛି ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯାହା ବର୍ତ୍ତମାନ କହିଲି ଯେ ବର୍ତ୍ତମାନ ତଳ ତଳିଆ କର୍ମଚାରୀ ଧରିବା ଛଡ଼ା ଏମାନେ କିଛି କରୁନାହାନ୍ତି ଭିଜିଲାନ୍ସ ଡିପାର୍ଟମେଣ୍ଟ। ଗୋଟେ ସିମ୍ପଲ ହେଉଛି, ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଆପଣଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଗଛ ଲଗାଇବା ବେଳକୁ ଆପଣଙ୍କର କନଷ୍ଟ୍ରକ୍ସନାଲ ଡିପାର୍ଟମେଣ୍ଟ ହଉ, JE to SDO to executive engineer ଠୁ ହେଉଛି, ଅନ୍ୟ ଯେଉଁ ଜମି ଆମର ତହସିଲରେ ଜମିଦାର ହେଉଛି, ବାଲି ମାଫିଆଙ୍କଠୁ ତହସିଲ ବାଲା ନେଉଛନ୍ତି, ସବୁ ଚାଲିଛି। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ସେମାନେ ତ କେବଳ ନେଉନାହାନ୍ତି, ତାଙ୍କର ପର୍ଟିକୁଲାର ଜାଗାରେ ପୋଷ୍ଟିଂ ପାଇଁ ମଧ୍ୟ ପଇସା ଦେଉଛନ୍ତି। ତାଙ୍କୁ ପୋଷ୍ଟିଂ କିଏ କରୁଛି? ଉପସ୍ଥିତ ଅଫିସର। ତାଙ୍କ ଉପରୁ କିଏ ଅଛି? ମନ୍ତ୍ରୀ। ତେଣୁ ଏଇମାନଙ୍କୁ ବର୍ତ୍ତମାନ ଯାଏ କାହିଁ ଧରି ପାରୁନାହାନ୍ତି? ତେଣୁ ବର୍ତ୍ତମାନ ଯେତେ ଦିନ ଯାଏଁ ଦୁର୍ନୀତିର ଯେଉଁ ଚେରଟାକୁ ତଳୁ ଧରିଲେ ହେବ ନାହିଁ, ନିଶ୍ଚିତ ଉପରୁ ଧରିବା ପାଇଁ ପଡ଼ିବ ମୂଳୋତ୍ପାଟନ କରିବା ପାଇଁ ହେଲେ। ତେଣୁ ଯେଉଁ ସିଡ଼ିରେ ବର୍ତ୍ତମାନ ଭିଜିଲାନ୍ସ ଗୋଟେ ପର୍ଟିକୁଲାର ଷ୍ଟେଜ୍ ଉଠି ଯାଉଛି, ବର୍ତ୍ତମାନ ସମୟ ଆସିଛି ଯେ ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତ ଚାହୁଁଛନ୍ତି ତାହେଲେ ସେ ସିଡ଼ିରେ ଆହୁରି ଉପରକୁ ଉଠିବା ଦରକାର, ବଡ଼ ବଡ଼ିଆ ଲୋକଙ୍କୁ ଧରିବା କଥା। କାରଣ ସେଇ ଯେଉଁ ପୋଷ୍ଟିଂ ହେଉଛି, ଯେଉଁ ଅଫିସରଟା ପୋଷ୍ଟିଂ ହେଉଛି, ସେ ଅଫିସର ନିଜେ ଚାହୁଁନି, ସେ ଅଫିସର ପଇସା ଦେଇ ପୋଷ୍ଟିଂ ହେଉଛି। ଆମେ ସମସ୍ତେ ଜାଣିଛେ ପ୍ରତି ଡିପାର୍ଟମେଣ୍ଟରେ ପରସେଣ୍ଟେଜ ଅଛି, ଆମେ ଜାଣିଛେ, କିନ୍ତୁ ତା ବାଦ ମଧ୍ୟ ସେଇ ଛୋଟିଆ ପୋଷ୍ଟିଂକୁ ହିଁ ଧରାଯାଉଛି। ସେଇ ଛୋଟିଆ ଗୋଟେ କ୍ଲାସ୍ 1 ବା କ୍ଲାସ୍ 1 ତ ବହୁତ କମ୍ ଧରାଯାଉଛି, କ୍ଲାସ୍ 2 ଅଫିସରମାନଙ୍କୁ ଜେନେରାଲ ଧରାଯାଉଛି। ତ ବର୍ତ୍ତମାନ ସମୟ ଆସିଛି ଯେଉଁମାନେ ଯାହା ବର୍ତ୍ତମାନ କହୁଥିଲି, ତା କୋଉ ଯେଉଁ ସୋର୍ସଟା ଆସୁଛି, ସେ ସୋର୍ସଟା କିଏ ଏବଂ ସେ ପଇସାଟା କାହାକୁ ଦେଇଛନ୍ତି। ବର୍ତ୍ତମାନ ଇଡିର ମଧ୍ୟ ପ୍ରାଥମିକତା ଦେବା କଥା ଯେ ଟ୍ରେଲକୁ କରିବା କଥା, ମନି ଟ୍ରେଲିଂ ଯୋଉଟା ଅଛି, ମନିଟା କୋଉଠୁ ଆସିଲା ଏବଂ କୋଉ ଦ୍ୱାରା କାହା ପାଖକୁ ଯାଏ ଗଲା, ଯଦି ସେଇ ଜାଗା ଧରିପାରିବେ ତାହେଲେ ଗୋଟେ ଯୋଡ଼େ ବି ସେମିତି ଧରିଲେ ହୁଏତ କିଛି ପରିମାଣରେ ଏ ଯେଉଁ ବର୍ତ୍ତମାନ କରପସନଟା ଚାଲିଛି କମିଯିବ। ଅଦରୱାଇଜ ଏଇଟା ଚାଲିଥିବ ଏବଂ ଏ ସମୟ ଅନୁସାରେ ମଧ୍ୟ ବଢ଼ି ବଢ଼ି ଯିବ ପଛେ କମିବାର କୌଣସି ଚାନ୍ସ ନାହିଁ।
ଶ୍ରୀଯୁକ୍ତ ଚାନ୍ଦ, ଏମିତି ବି କେସ୍ ଅଛି ଯେଉଁଠି ଆଲିଗେସନ୍ ଆସିଛି, ଧରା ହେଇଛି, ସମ୍ପତ୍ତି ସିଜର ହେଇଛି, ପ୍ରପର୍ଟିଜ୍, କିନ୍ତୁ ପରେ ସେ ଖଲାସ ହେଇଯାଇଛନ୍ତି, ବା ଏମିତି ଅନେକ କେସ୍ ବି ଉଦାହରଣ ବି ଆସେ ସାମ୍ନାକୁ ଯେ କିଛି ବର୍ଷ ପରେ ପୁଣି ସେମାନେ।
ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ, ଯାହା ଗୋଟେ ଆପଣ ଏକ୍ଜାମ୍ପଲ ଦଉଛି, ସପୋଜ ଗୋଟେ ନାଁ ଦଉନି, ମୋର ପାଖରେ କେସ୍ ଥିଲା, ଗୋଟେ ଜଣେ ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ତାଙ୍କ ଦିଟା ପିଲା ଭାରତ ବାହାରେ ରହୁଥିଲେ। ବର୍ତ୍ତମାନ ସେ ତାଙ୍କ ପାଖକୁ ଯେତେବେଳେ ପଇସା ଧରାଲା, ସେ ବର୍ତ୍ତମାନ ଦେଖିଲେ ଯେ ମୋ ପୁଅଠୁ ଆସିଲା ବୋଲିକି, ସେ ତାକୁ ସେଟିଂ କଲେ ଏବଂ ସେ ଅନୁସାରେ ତାଙ୍କ ଆକାଉଣ୍ଟାଣ୍ଟକୁ, ଚାର୍ଟାର୍ଡ ଆକାଉଣ୍ଟକୁ ସାଙ୍ଗେ କନସଲ୍ଟ କରିକି ସେଇ ପାର୍ଟଟାକୁ କଲେ। ଯଦିଓ ସେ ତାଙ୍କର ଦେଖେଇବା କଥା, ଇନକମ୍ ଟ୍ୟାକ୍ସ ଦେଖେଇବା କଥା, ଏଇ ପର୍ଟିକୁଲାର ସୋର୍ସରୁ ଆସିବା କଥା ନାହିଁ, କିନ୍ତୁ ତାଙ୍କ ପୁଅମାନଙ୍କ ଦ୍ୱାରା ସେଇ ପଇସାଟାକୁ ସେ ରେଗୁଲାଇଜ କରିଦେଲେ। ଏବଂ ମାନେ କୋର୍ଟ ଯେତେବେଳେ ଦେଖିଲା ଯେ କୋର୍ଟ ତାଙ୍କର ଯାହା ଆୟର୍ବୃତ ସମ୍ପତ୍ତି ଥିଲା, ସେ ପଇସାଟା ତାଙ୍କ ପୁଅଙ୍କ ମାନଙ୍କର ଯୋଉ ସମ୍ପତ୍ତି ଥିଲା ତାକୁ ଦେଖା ସେଇ ଯାଇନି ଦେଖା, ପ୍ରକୃତ ସେଟା ନୁହେଁ, ଯାହା ବି ହଉନା କାହିଁକି ସେ ଲାଷ୍ଟକୁ ଖଲାସ ହେଇଗଲେ। ତେଣୁ ସେଇଭଳିଆ ତାଙ୍କୁ ଖଲାସ କରିବା ପାଇଁ ହେଲା କି ଯେ ପୁଅମାନଙ୍କର ଇନକମ୍, କିନ୍ତୁ ତା ପୂର୍ବରୁ ଦେଖିବା କଥା ଯେ ସେ ପୁଅମାନେ କେମିତି ପଢିଲେ, ବାହାରକୁ କେମିତି ଗଲେ, ସେଇ ସୋର୍ସଟା ବି ଇନଭେଷ୍ଟିଗେସନ ପ୍ରପରଲି କରାଗଲା ନାହିଁ।
ତ ୟା ଫଳରେ ବେନିଫିଟ୍ କିଏ ନେଲା? ଆକ୍ୟୁଜ ବେନିଫିଟ୍ ନେଲା। ତେଣୁ ବର୍ତ୍ତମାନ ଯଦି ଇଡି ପଶିବ ବା ଭିଜିଲାନ୍ସ ବି ଯଦି ତଦନ୍ତ କରୁଛି, କେବଳ ଖାଲି ସୀମିତ କରୁଛି ସେ ପର୍ଟିକୁଲାର ପଇସା। ବର୍ତ୍ତମାନ ସେ ପଇସାଟା କୋଉ ସୋର୍ସରୁ ଆସିଲା ଏବଂ ସେ ପଇସାର ଏଠି ଯଦି ସୋର୍ସ ଦେବ 30% ୟାଙ୍କ ପାଖକୁ ଆସିଲା, ବାକି 70% କୋଉଠି କୁଆଡ଼କୁ ଗଲା, ଯଦି ସେଇ ଦିଗ ତଦନ୍ତ ହୁଅନ୍ତା ତାହେଲେ ଗୋଟେ ପ୍ରକୃତ ତଦନ୍ତ ହେଇପାରନ୍ତା ଏବଂ ତା ଦ୍ୱାରା ଆକ୍ୟୁଜକୁ କୋର୍ଟ ଅଫ୍ ଲରେ କନଭିକ୍ସନ କରିବା ପାଇଁ ସୁବିଧା ହୁଅନ୍ତା, ଯୋଉଟାକି ହେଇପାରୁନି।
ଓକେ ଓକେ, ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଜିରୋ ଟଲରାନ୍ସ କଥା କୁହାଯାଉଛି, ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯାଜପୁରର ଡିଡିଏମ୍ଙ୍କ ନାଁରେ ଜଗତସିଂହପୁର ଜିଲ୍ଲାପାଳ ଗୋଟେ ବଡ଼ ଚିଠି ଲେଖିଲେ ଖଣି ବିଭାଗକୁ ଏବଂ ଏକଥା କହିଲେ ଯେ ବାଲି ମାଫିଆଙ୍କ ସହିତ ଯାଜପୁର ଡିଡିଏମ୍ଙ୍କର ନେକ୍ସସ୍ ଅଛି, ସେ ଉପରିସ୍ଥ ଅଧିକାରୀମାନଙ୍କର କଥା ଶୁଣୁନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ। ଏବଂ ଖଣି ମନ୍ତ୍ରୀ ବି କହିଲେ ସସ୍ପେନ୍ସନ୍ ପାଇଁ ମୁଁ ଅର୍ଡର କରିଛି, କିନ୍ତୁ ଆଜ୍ଞା 10 ଦିନ 12 ଦିନ ହେଇଗଲାଣି, କିଛି ଆକ୍ସନ୍ ହେଲାନି। ଯଦି ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ, ତାହେଲେ ଆକ୍ସନ୍ ନେବାରେ ପଛଘୁଞ୍ଚା କାହିଁକି?
ଦେଖନ୍ତୁ, ଏ ଯେଉଁ କହିଲେ ତଳିତଳିଆ ବାବୁଙ୍କୁ ଧରିବା କଥା, ମୁଁ ସେ ବାବଦରେ ଆଗେ କହିଦେଉଛି। ଜଣେ ଆଇଏଏସ୍କୁ ଲଗେଇକି ପାଖାପାଖି 62ରୁ ଉର୍ଦ୍ଧ୍ୱ କ୍ଲାସ୍ 1 କର୍ମଚାରୀ, କ୍ଲାସ୍ 1 ଅଫିସରମାନଙ୍କୁ ଧରାହେଇଛି ଆୟ ବହିର୍ଭୂତ ସମ୍ପତ୍ତିରେ। ପ୍ରାୟ 200ରୁ ଅଧିକ କ୍ଲାସ୍ 2 ଅଫିସର ସେଥିରେ ଧରାହେଇଛନ୍ତି। ତଳେ ତଳିଆ ଆଉ ବଡ଼ ବଡ଼ିଆ ଭିତରେ ଡିଫରେନ୍ସିଏସନ୍ କ'ଣ ମୁଁ ଠିକ୍ସେ ଜାଣେନି, କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁମାନେ ଏଇ ପ୍ରକାର ଯେଉଁ ଆପଣ କହିଲେ ଡିଡିଏମ୍ଙ୍କର ଏକ୍ଜାମ୍ପଲ୍, ଏଇ ପ୍ରକାରର ବହୁ ଅଫିସର ଅଛନ୍ତି ଯେଉଁମାନେ ଉପରିସ୍ଥ ଅଧିକାରୀଙ୍କର କଥା ମାନୁନାହାନ୍ତି। ତାର କାରଣ ସେମାନେ ଏତେ ସମ୍ପତ୍ତି ଠୁଳ କରିସାରିଲେଣି, ତାଙ୍କର ଚାକିରି ଚାଲିଗଲେ ବି ତାଙ୍କର କିଛି ଅସୁବିଧା ପଡ଼ିବନି। ମୋତେ କୁହନ୍ତୁ, ଯାହାଙ୍କ ଘରୁ 1 କୋଟି ଟଙ୍କା, 1 କିଲୋ ସୁନା ଧରାପଡ଼ିଲା, ସେ କ'ଣ 22 ମସିହା ବେଳକୁ ସେ ସୁନାଟା ତାଙ୍କ ଘରେ ନଥିଲା? ଯାହା ଘରୁ 5 କୋଟି ଟଙ୍କା ଧରାପଡ଼ିଲା, ତା କ'ଣ 20 ମସିହା ବେଳକୁ ତାଙ୍କ ଘରେ ଟଙ୍କା ନଥିଲା? ସେତେବେଳେ ଗୋଟେ ପ୍ରକ୍ରିୟା ଥିଲା ଯେ ଯେଉଁମାନେ ଚାନ୍ଦା ନଦେବେ ସେଇମାନଙ୍କୁ ଧରାଯିବ, ଯେଉଁମାନେ ଚାନ୍ଦା ଦେବେ ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଛଡ଼ାଯିବ। ସେଇ ଲୋକମାନେ ବର୍ତ୍ତମାନ କଲେକ୍ଟରଙ୍କ କଥା ମାନୁନାହାନ୍ତି, ସେଇମାନେ ଉପରିସ୍ଥ ଅଧିକାରୀମାନଙ୍କ କଥା ମାନୁନାହାନ୍ତି। କ'ଣ ଗୋଟିଏ ଲେଜିସ୍ଲେଟିଭ୍ 80 ଜଣ ଲେଜିସ୍ଲେଟିଭ୍ ଅଧିକା ହେଇଗଲେ, କହୁଛି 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 କହୁଛି,
ତାହେଲେ ଆକ୍ସନ୍ କାହିଁକି ହେଉନି? ଶ୍ରୀଯୁକ୍ତ ଖଟୁଆ, ଇଏ ତ ଆଶ୍ଚର୍ଯ୍ୟ। ଯଦି ଜିଲ୍ଲାପାଳଙ୍କ କଥା ଜଣେ ଡିଡିଏମ୍ ମାନୁନାହାନ୍ତି, ଜିଲ୍ଲାପାଳ ଲେଖୁଛନ୍ତି ଯେ ଏଠି ରେଡ୍ କରାଯାଉ ଏବଂ ତାଙ୍କ ଏଗେନଷ୍ଟରେ ଖଣି ମନ୍ତ୍ରୀ କହୁଛନ୍ତି ସସ୍ପେଣ୍ଡ ହେବେ ସିଏ, କିନ୍ତୁ ଆକ୍ସନ୍ ହେଉନି, ଇଏ ତ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ମୁଁ ସେଇ କଥାକୁ ଉଠାଉଛି। ଆପଣ ଏଇ ଯେଉଁ କଥା କହୁଛନ୍ତି, ଏଇ ପ୍ରକାର ଏତେ ଅଫିସର ଅଛନ୍ତି ଯେଉଁମାନେ ଗୋଟେ ହ୍ୟାଙ୍ଗଓଭରରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଆପଣ ଯେଉଁ ସରକାର ଦେଖିବେ ବାରମ୍ବାର ଚେଞ୍ଜ କରୁଛନ୍ତି, ବାରମ୍ବାର ତାଙ୍କ ପ୍ଲେସ୍ ଚେଞ୍ଜ କରୁଛନ୍ତି, ମିନିଷ୍ଟ୍ରିଆଲ ଷ୍ଟାଫ୍ ମାନଙ୍କୁ କହୁଛନ୍ତି 3 ବର୍ଷରୁ ଅଧିକା ରହିପାରିବନି। ଗୋଟେ ଅଫିସର ପାଖରେ ଯେଉଁମାନେ ଅଛନ୍ତି କି କିରାନୀ ଲେବୁଲର କିମ୍ବା ତାଙ୍କର ଡିଲିଂ ଆସିଷ୍ଟାଣ୍ଟ ଲେବୁଲ, ତାଙ୍କର ପେ ସ୍କେଲ୍ ଲେବୁଲ, ଏଇମାନେ ଯେଉଁ ସବୁ ଅଛନ୍ତି ଏମାନଙ୍କୁ ଚେଞ୍ଜ କରୁଛନ୍ତି, ବିଭିନ୍ନ ପ୍ରକାର ଚେଞ୍ଜେସ୍ କରାହେଉଛି। ଆପଣ ଭାବନ୍ତୁ, ଗୋଟେ ସରକାର 18 ମାସ ଆସିବା ପରେ ତାପରେ ଏଇ ପ୍ରକାର କେତେ ଚ୍ୟାଲେଞ୍ଜେସ୍, କେତେ ଚାପ। ଆପଣ ଯଦି ସମସ୍ତଙ୍କୁ କହିବେ ମୁଁ ସସ୍ପେଣ୍ଡ କରିଦେମି, ତାହେଲେ ଏଣ୍ଟାୟାର ଆପଣ ଯେମିତି କମଳ ସାରା ଯଦି ବାଛିଦେବେ ତାହେଲେ ଆଉ କମଳ ବି ରହିବନି।
ତାହେଲେ ଶ୍ରୀଯୁକ୍ତ ଖଟୁଆ, ତାହେଲେ ଆକ୍ସନ୍ ହେବନି?
ତେଣୁ ଏ ପ୍ରକାର ଅବସ୍ଥାରେ ଆମେ ମଧ୍ୟ ବହୁତ ଚିନ୍ତାରେ ଏବଂ ବହୁତ ପ୍ରେସର ରହିଛୁ।
ମାନେ ବାଲି ମାଫିଆଙ୍କ ସହିତ ନେକ୍ସସ୍ ଅଛି, ତାହେଲେ ଏଠି ଆକ୍ସନ୍ ହେବନି? ତାହେଲେ ମାନେ ବାଲି ମାଫିଆଙ୍କ ସହିତ ଜିଲ୍ଲାପାଳ ଲେଖୁଛନ୍ତି ବାଲି ମାଫିଆଙ୍କ ସହିତ ନେକ୍ସସ୍ ଅଛି,
ନିଶ୍ଚିତ ହେବ। ଆପଣ ଦୁର୍ଗାଶିଷ ଭାଇ ଦେଖନ୍ତୁ, ବାଲି ମାଫିଆ, ବାଲିଆ ଆପଣ ବାଲି, ସେଇଥିପାଇଁ ତ ତାଙ୍କୁ ଓଭରନାଇଟ୍ ତାଙ୍କୁ ସେଠୁ ଅପସାରଣ କରାଗଲା। ତାଙ୍କ ଉପରେ ଚାର୍ଜ ଫ୍ରେମ୍ ଚାଲିଛି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲିଛି, ତାଙ୍କ ଉପରେ ଆକ୍ସନ୍ ହେବ।
କାହାକୁ ଅପସାରଣ ତ କିଛି କରାହେଇନି।
ଆକ୍ସନ୍ ହେବାର ଗୋଟେ ପ୍ରକ୍ରିୟା ଅଛି।
ଶ୍ରୀଯୁକ୍ତ ଖଟୁଆ, ଅପସାରଣ ତ କାହାକୁ କରାହେଇନି, ସେ ତ ଅଛନ୍ତି, still is the DDM Jajpur, Jajpur DDM
କଲେକ୍ଟର ନା ନା, ଡିଡିଏମ୍ ନାହାନ୍ତି ଭଦ୍ରକ DDM, ନା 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 ନା, ଭଦ୍ରକର ଡିଡିଏମ୍ ନାହାନ୍ତି। ଆପଣ ଭଦ୍ରକ ଡିଡିଏମ୍ କଢ଼ା ହେଇଛି, ଆପଣ ଦେଖନ୍ତୁ, ଭଦ୍ରକ ଯେ ଡିଡିଏମ୍ ଥିଲେ ଏବଂ ତାଙ୍କୁ କଢ଼ାହେଇଛି।
ନା ଯାଜପୁର ଡିଡିଏମ୍ ଆଜ୍ଞା, ଯାଜପୁର ଡିଡିଏମ୍, ଯାଜପୁର ଡିଡିଏମ୍ ଆଜ୍ଞା, ଯାଜପୁର ଡିଡିଏମ୍ ଯିଏ ଅଛନ୍ତି ଜଗତସିଂହପୁର ଦାୟିତ୍ୱରେ, ଜୟପ୍ରକାଶ ନାୟକ।
ତାଙ୍କ ବିଷୟ ମୁଁ ମୋ ପାଖରେ ସେ ତଥ୍ୟ ନାହିଁ, କିନ୍ତୁ ମୁଁ ଜାଣିଛି ଭଦ୍ରକ ଡିଡିଏମ୍ ଯେହେତୁ ବାଲେଶ୍ୱର ଚାର୍ଜରେ ଥିଲେ, ତାଙ୍କୁ ରାତି ଓଭର ନାଇଟ୍ ଭିତରେ ତାଙ୍କୁ କୁହାହେଲା ଜାଗା ଛାଡ଼ିକି ଯିବା ପାଇଁ।
ନାଇଁ ଆଜ୍ଞା, ମୁଁ କହୁଛି ଯାଜପୁର ଡିଡିଏମ୍ଙ୍କ କଥା, ଜୟପ୍ରକାଶ ନାୟକଙ୍କ କଥା, ଯାହାଙ୍କ ନାଁରେ ଜଗତସିଂହପୁର ଜିଲ୍ଲାପାଳ ଲେଖିଛନ୍ତି।
ତେଣୁ ତାଙ୍କ ଉପରେ ବି ଆକ୍ସନ୍ ହେଉଥିବ। ମୁଁ ତାଙ୍କ
ଶ୍ରୀଯୁକ୍ତ ବାଲାରାୟ, କେମିତି ଇଏ କମର ଭାଙ୍ଗିବ?
ହଁ।
ଏବଂ ଯେଉଁ କଥା ଆସୁଛି, ଯଦି ଇଡି ତଦନ୍ତର ଆବଶ୍ୟକତା ଅଛି, ତାହେଲେ ଆପଣଙ୍କର 50 ବିଧାୟକ ଅଛନ୍ତି, କାହିଁକି ଏ ଡିମାଣ୍ଡ କରୁନାହାନ୍ତି ଯେ ଟଙ୍କା କୋଉଠିକି ଯାଉଛି ସେଠି ପହଞ୍ଚୁ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେଇଠି ପହଞ୍ଚୁ ଇଓଡବ୍ଲ୍ୟୁ, କାହିଁକି ଏ କଥା ଡିମାଣ୍ଡ କରୁନାହାନ୍ତି? କେହି ତ ଯାଜପୁର ଡିଡିଏମ୍କୁ ନେଇକି ଆପଣଙ୍କ ଦଳର ନେତା ତ କେହି ପାଟି ଖୋଲୁନାହାନ୍ତି।
ନାଇଁ, ଦେଖନ୍ତୁ ଦୁର୍ଗାଶିଷ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ବାଲି ମାଫିଆ ଅନ୍ୟାନ୍ୟ ଲୋକ ଯେଉଁ ଟଙ୍କା ସିଜ୍ ହେଇଯାଉଛି, ଏଇଟା କେଉଁ ରାଜନୈତିକ ବ୍ୟକ୍ତିଙ୍କ ପାଖକୁ ଏ ଟଙ୍କା ଯାଉଛି କି ବୋଲି ଆପଣ ନିଜ କୋଶ୍ଚିନ୍ କରୁଛନ୍ତି। ଏ ଟଙ୍କା ରାଜନୈତିକ ବ୍ୟକ୍ତିଙ୍କ ପାଖକୁ କାହିଁକି ଯିବ? ଏଇଟା ଯେଉଁଟା ଧରା ପଡ଼ିଲା ସେଇଟା ସିଜ୍ କରାହେଲା।
କୋର୍ଟରେ ତାକୁ ସିଜ୍ କରିକି ସିଜର ଲିଷ୍ଟ ଦେଖେଇବେ।
ନା ନା ନା, ଆପଣ ବୁଝିପାରୁନାହାନ୍ତି।
ତେଣୁ ଏଇ କଥା ନୁହେଁ, କଥା ହେଲା ସରକାର, ହଁ, ସରକାର ହେଲା, ହଁ,
ନା ନା ନା, ଶ୍ରୀଯୁକ୍ତ ବାଲାରାୟ, ଆପଣ ବୁଝିପାରିଲେନି ବୋଧେ। ମୁଁ କ'ଣ ଏତେ ମୋର ସାମାନ୍ୟ ବୁଦ୍ଧି ଅଛି, ମୁଁ ସେ କଥା କହୁନି ଆଜ୍ଞା। ମୁଁ କହୁଛି ଯେ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ ଗୋଟେ ଗୋଟେ ଜାଗାରେ 5 ବର୍ଷ କେମିତି ଥିଲେ? ଇଏ ସେମାନେ କିଛି ଟଙ୍କା ଉପରିସ୍ଥ ଅଧିକାରୀମାନଙ୍କୁ, ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ ଦେଇଛନ୍ତି ନା ନାହିଁ? ମୁଁ କହୁନି ଯେଉଁ ଟଙ୍କା ଆସିଥିଲା ସେଇଟା କେଉଁ ରାଜନୈତିକ ନେତା ପାଖକୁ ସିଜର ଟଙ୍କା ଯାଉଛି ବୋଲି। ମୁଁ କହୁଛି ଯେ ଏମାନେ ଏତେ ଟଙ୍କା କେମିତି କଲେ? ଏମାନେ ତ କାହାକୁ ଚାନ୍ଦା ଦେଉଥିବେ, ଏମାନେ ତ କାହାକୁ ପିସି ଦେଉଥିବେ। ବୁଝନ୍ତୁ ମୁଁ କ'ଣ କହୁଛି ଶ୍ରୀଯୁକ୍ତ ବାଲାରାୟ।
ଶୁଣନ୍ତୁ, ହଁ, ଠିକ ଅଛି, ଆପଣ କହିବାଟା ଠିକ କଥା। ଯେଉଁମାନେ ଧରା ପଡ଼ୁଛନ୍ତି, ସେ ଅଫିସର, ସେ IAS officer ହେଇଥାଉ, OS officer ହେଇଥାଉ କି ଇଞ୍ଜିନିୟର ହେଇଥାଉ, ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ ଜାଣିଛନ୍ତି ଦୁର୍ନୀତି କଲେ ନିଶ୍ଚିତ ଭାବେ ଆଜି ନା କାଲି ଧରା ପଡ଼ିବେ। ସେମାନେ ଜାଣିଛନ୍ତି, ବାରମ୍ବାର ଯାହା କରୁଛନ୍ତି। ଗୋଟିଏ ଫରେଷ୍ଟ ଡିପାର୍ଟମେଣ୍ଟ ଏ ବର୍ଷ ଦେଖନ୍ତୁ, ସାରା ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟର କେତେ ଜାଗାରେ ଫରେଷ୍ଟ ଅଫିସର ଧରା ପଡ଼ିଲେ, ହେଲେ ମଧ୍ୟ ସେମାନେ ପରିବର୍ତ୍ତନ ହେଉନାହାନ୍ତି।
ନାଇଁ, ବିଭିନ୍ନ ସମୟରେ ଆକ୍ରୋଶ ରଖିକି ରେଡ୍ କରାଯାଏ ନା ନାହିଁ ଶ୍ରୀଯୁକ୍ତ ବାଲାରାୟ?
କ'ଣ କରାଯିବ ଏଇଠି? ଆମେ ଯଦି
ବିଭିନ୍ନ ସମୟରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ନାଇଁ ଆକ୍ରୋଶ,
ଶ୍ରୀଯୁକ୍ତ ମାନସ ଚାନ୍ଦ ଅଛନ୍ତି, ଶୁଣି ନିଅନ୍ତୁ। ଶ୍ରୀଯୁକ୍ତ ବାଲାରାୟ, ପ୍ରକାଶ ମିଶ୍ର ପୂର୍ବତନ ପୁଲିସ ଡିଜି, ତାଙ୍କୁ ଭିଜିଲାନ୍ସ କେସ୍ ଦିଆଗଲା ତାଙ୍କୁ ଏବଂ ଦୁର୍ନୀତି କେସ୍ରେ ତାଙ୍କୁ ଫସାଗଲା ଏବଂ ହାଇକୋର୍ଟ କହିଲେ ଯେ ସେ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ଟିକେ ଶ୍ରୀଯୁକ୍ତ ଚାନ୍ଦକୁ ବି ଫ୍ରେମ୍ରେ ଆଣନ୍ତୁ ଯେ ଇଏ ଏମିତି କାମ କରିଛନ୍ତି ଯେ more loyal than the king। ଏକଥା ହାଇକୋର୍ଟ କହିଛନ୍ତି, more loyal than the king। ଏବଂ ବିଜୟ କେତନ ଉପାଧ୍ୟାୟ IAS officer, BJD ସରକାର ବେଳେ ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହେଲା, ସେ ଗିରଫ ହେଲେ ଏବଂ ତାପରେ ସେ ତ ଏବେ ଅଫିସର ପୁଣି ପଦରେ ଅଛନ୍ତି। ତାହେଲେ ଏଠି ଆକ୍ରୋଶ କଥା ଆସୁଛି ନା ନାହିଁ ଶ୍ରୀଯୁକ୍ତ ବାଲାରାୟ?
ନାଇଁ, ଶୁଣନ୍ତୁ, ଯେଉଁମାନେ ଅଫିସର ମାନଙ୍କର ଦୁର୍ନୀତି ହେଇଥିଲା ପରେ ସେମାନେ କୋର୍ଟକୁ ଯାଉଛନ୍ତି, କୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ ହେଇପାରୁନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ସରକାର, ଯିଏ ସରକାର ଥାଉ ନା କାହିଁକି, ଆମ ସରକାର କଥା କହୁନି କି ବିଜେପି ସରକାର କଥା କହୁନି, ସେମାନେ ତାପରେ ପରବର୍ତ୍ତୀ ସମୟରେ ସେମାନେ ଆପଏଣ୍ଟମେଣ୍ଟ ହେଇଯାଉଛନ୍ତି।
ନା ନା ନା, ଆକ୍ରୋଶ ରଖିକି କରାଯାଉଛି।
ତେଣୁ ଏବେ ଯେଉଁଭଳି ଭାବରେ ରେଡ୍ ହେଉଛି, ହଁ।
ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ ହେଇଥିଲା। ଶ୍ରୀଯୁକ୍ତ ମାନସ ଚାନ୍ଦ, if I am not wrong, ଏ କଥା ହାଇକୋର୍ଟ କହିଥିଲେ ଯେତେବେଳେ ତାଙ୍କୁ ଭିଜିଲାନ୍ସ କେସ୍ କରାହେଇଥିଲା ହାଉସିଂ ବୋର୍ଡର ଯେଉଁ କରପସନ। ମୁଁ ଏ କଥା ଶ୍ରୀଯୁକ୍ତ ଚାନ୍ଦ।
କହିଥିଲେ ଏବଂ ତାପରେ ମଧ୍ୟ ପ୍ରକାଶ ମିଶ୍ରଙ୍କୁ ସେଥିପାଇଁ ଭଲ ପୋଷ୍ଟିଂ କରାଯାଇଥିଲା ଏବଂ ସେ ମଧ୍ୟ ପୁରା କ୍ଲିନ୍ ଚିଟ୍ ମଧ୍ୟ ପାଇଥିଲେ ହାଇକୋର୍ଟରୁ। ଏବଂ ଆକ୍ରୋଶମୂଳକ ମଧ୍ୟ ଯୋଉଟା ଆପଣ କହୁଛନ୍ତି, ସେଥିରେ ମଧ୍ୟ ସ୍ପେସିଫିକ୍ ଥିଲା, ସ୍ପେସିଫିକ୍ ୱାର୍ଡ ମଧ୍ୟ ଥିଲା ସେଥିରେ।
ଓକେ, ମାନେ ଏମିତି। ଓକେ, ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ଶେଷ ରିଆକ୍ସନ। ଯେଉଁ କଥା ଆସୁଛି ଯେ ମାଫିଆଙ୍କ କମର ଭାଙ୍ଗିବ ଏବଂ ଯେଉଁଠି ଟଙ୍କା ଯାଉଥିଲା ଆମେ ଆଶା କରିବା ଯେ ସେଇଠିକି ପହଞ୍ଚିବେ ଏବଂ ସେଇ ଯେଉଁ ମାଫିଆ ମାନେ ଅଛନ୍ତି, ସେ ଯିଏ ବି ହଉ, ତାଙ୍କ କମର ଭାଙ୍ଗିବ, ତାଙ୍କ ଅଣ୍ଟା ଭାଙ୍ଗିବ। ଶ୍ରୀଯୁକ୍ତ ଖଟୁଆ।
ନିଶ୍ଚିତ ଭାବରେ ଆପଣ ନିଜେ ବାରମ୍ବାର ଏ କଥାକୁ ଆଲୋଚନା କରୁଛନ୍ତି। ଗତ 18 ମାସ ଭିତରେ ସରକାରଙ୍କର ଆଭିମୁଖ୍ୟଟା ଆପଣ ଦେଖନ୍ତୁ, ତାର କ୍ରିୟାନ୍ୱୟନଟା ଦେଖନ୍ତୁ, ତାର ୱାର୍କିଂ ପ୍ରୋସିଡ଼ିଓର ଦେଖନ୍ତୁ, କେ ପ୍ରକାର ଭାବରେ ସାରା ରାଜ୍ୟରେ କେମିତି ଭାବରେ ପୁରା ଗୋଟେ ଯେମିତି ଜଟା ଧରିଲା ଲୋକ ଜକଡ଼େଇକି ରଖିଛି, ତାକୁ ବାହାର କରିବା ନିଶ୍ଚିତ ଭାବରେ ସମୟ ସାପେକ୍ଷ। ଏବଂ ସରକାର ଯେତିକି ଷ୍ଟେପ୍ ନେଲେଣି, ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଦିନରେ 7 ଜଣ 8 ଜଣ ପଡ଼ୁଛନ୍ତି। ଚିନ୍ତା କରନ୍ତୁ, ଯଦି ଏଇ ପ୍ରକାର ଭାବରେ ଯଦି କରାଯାଏ, ଆପଣ ଆଉ କିଛି ବର୍ଷ ପରେ ଦେଖିବେ ଆଉ ସବୁ ଯେତିକି ଥିଲେ ସେ ସବୁ ହିଁ ସେଥିରେ କେସ୍ରେ ବୁକ୍ ହେଇଯିବେ। ତେଣୁ ସରକାରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯେ ପ୍ରକାର ଭାବରେ HR ସେକ୍ଟରରେ ଲୋକମାନଙ୍କର ଅଭାବ ଅଛି, ଅଫିସରମାନଙ୍କର ଅଭାବ ଅଛି, ଅଧିକାରୀମାନଙ୍କର ଅଭାବ ଅଛି, ସେଇ ସବୁ ଜାଗାରେ ଏତେ ସଂଖ୍ୟାରେ ଲୋକମାନେ ଯେତେବେଳେ କରପସନ୍ କରିକିରି, ବେଆଇନ ସମ୍ପତ୍ତି ଠୁଳ କରିକିରି ଯେମିତିକାର ଭାବରେ ଧରା ପଡ଼ୁଛନ୍ତି, ଆମ ପାଇଁ ମଧ୍ୟ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଗଲାଣି। ନିଶ୍ଚିତ ଭାବରେ ସରକାର ପ୍ରତିବଦ୍ଧଶୀଳ, ଜିରୋ ଟଲରେନ୍ସରେ ଚାଲିଛି ଆଉ ଚାଲିବ। ଆପଣ ଆଉ ଯେଉଁମାନଙ୍କ କଥା କହୁଛନ୍ତି, ଆପଣ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଚାର୍ଜ ଫ୍ରେମ୍ ହେଇକି ସେମାନଙ୍କୁ ମଧ୍ୟ ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ହେବ।
ଓକେ, ଆମେ ଆଶା କରିବା ନିଶ୍ଚୟ ତାଙ୍କ ଏଗେନଷ୍ଟ ଆକ୍ସନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଶ୍ରୀଯୁକ୍ତ ବାଲାରାୟ ଏବଂ ଶ୍ରୀଯୁକ୍ତ ମାନସ ଚାନ୍ଦ। ଯେଉଁମାନେ ଅଛନ୍ତି ମାଫିଆ ଏବଂ ଦୁର୍ନୀତିଖୋର, ଯେଉଁମାନଙ୍କ ପାଖକୁ ଟଙ୍କା ଯାଉଛି, ତାଙ୍କ କମର ଭାଙ୍ଗିବାର ନିହାତି ଆବଶ୍ୟକତା ରହିଛି ଏବଂ ଇଏ ସୋର୍ସ କୋଉଠୁ ଟଙ୍କା ଆସିଛି, କୋଉଠିକି ଟଙ୍କା ଯାଉଛି, ତାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି। ସମସ୍ୟା ସହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।